ହାଏ ପିଲାମାନେ, ତୁମ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ଗପ ପଢ଼ିବା, ଯେଉଁଟାକି ତୁମ FLN ବହିରେ ଅଛି। ଗପଟିର ନାଁ ହେଉଛି ମା ଓ ଛୁଆ। ଏହି ସୁନ୍ଦର ଗପଟିକୁ ମୁଁ ପଢ଼ିବି, ବୁଝେଇଦେବି। ତୁମେ ସମସ୍ତେ ମୋ ଭିଡ଼ିଓ ଦେଖିବ ଆଉ ମନେ ରଖିକି ଆସିବ ଗପଟିକୁ। ଡେରି ନକରି ଆରମ୍ଭ କରିବା, ମା ଓ ଛୁଆ। ଦୁଇଟି କୁକୁର ଛୁଆ ଥିଲେ, ଗୋଟିଏ କଳା ଓ ଗୋଟିଏ ମାଟିଆ। ଦୁଇ ଜଣ କୁକୁର ଛୁଆ ଥିଲେ, ସେ ଦୁଇ ଜଣଙ୍କର ରଙ୍ଗ ଅଲଗା ଅଲଗା ଥିଲା। ଗୋଟେ ହେଉଛି କଳା ରଙ୍ଗର ଆଉ ଗୋଟିଏ ହେଉଛି ମାଟିଆ ରଙ୍ଗର। ଦିନେ ତିନି ଜଣ ଯାକ ବୁଲିବାକୁ ବାହାରିଲେ। ବାଟରେ ଯାଉ ଯାଉ ଆଗରେ ନଈଟିଏ ପଡ଼ିଲା। ତିନି ଜଣ ପହଁରି ପହଁରି ନଈ ପାରି ହେଲେ। ମାନେ ମା ଯାଉଥିଲା, ମା କୁକୁର ଥିଲା ଆଉ ତା ସାଙ୍ଗରେ ତା ଛୁଆ ଦୁଇ ଜଣ ଥିଲେ, ତେଣୁ ତିନି ଜଣ ହେଲେ। ତିନି ଜଣ ଯାକ ନଈ ପାରି ହେଲେ। ନଈ ପାରି ହେବା ପରେ କୁକୁର ଗୋଟିଏ ବିଲେଇକୁ ଦେଖିଲା। ବିଲେଇ ସହିତ ତାର ଛୁଆ ଦୁଇଟି ଥିଲେ। କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା, ତା ପଛେ ପଛେ ତା ଛୁଆ ଦୁଇଟି ଦୌଡ଼ିଲେ। କୁକୁର ଛୁଆ ଦୁଇଟି ବିଲେଇ ଛୁଆଙ୍କ ସହିତ ଖେଳିଲେ। ଯେହେତୁ ଛୋଟ ଛୋଟ ଛୁଆ ସେମାନେ, ତାଙ୍କର ଖେଳିବା ପାଇଁ ଇଚ୍ଛା ହେଲା, ସେମାନେ ବିଲେଇ ଛୁଆ ସହିତ ଖେଳିଲେ। କୁକୁର ଏହା ଦେଖି ବିଲେଇକୁ ଧରିବା ଭୁଲିଗଲା। ତାହେଲେ କୁକୁର ତା ଛୁଆମାନେ ଖେଳୁଛନ୍ତି ଦେଖିଲା ଆଉ ବିଲେଇକୁ ଧରିବା ଭୁଲିଗଲା। ମା କୁକୁର ଓ ମା ବିଲେଇ ଖୁସିରେ ଚାରି ଛୁଆଙ୍କ ଖେଳ ଦେଖିଲେ। ତାହେଲେ ସେ କୁକୁର ଆଉ ବିଲେଇଙ୍କର ମା ଭାରି ଖୁସି ହେଲେ ଛୁଆଙ୍କର ଖେଳ ଦେଖିକି। ଏହି ସୁନ୍ଦର ଗପଟିକୁ ତୁମେମାନେ ସମସ୍ତେ ଶୁଣି ପଢ଼ି ମନେ ରଖିକି ଆସିବ। ଧନ୍ୟବାଦ।